ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମର ଫାର୍ମାସିଷ୍ଟ ଭାଇ ଭଉଣୀମାନେ ସବୁ ଲାଗିଛନ୍ତି। ବର୍ତ୍ତମାନ ଫାଷ୍ଟ ଏଡ୍ ଚାଲିଛି। ଜଳଛତ୍ର ପ୍ରୋଗ୍ରାମ ଯେଉଁ ଚାଲିଥିଲା ଆମର, ସେଇଟା ସରିଯାଇ ଲୋକଙ୍କୁ ଆମେ ଜଳଛତ୍ର ସୁବିଧା ଦେଇପାରିଥିଲୁ। ଆମର ଖିଲାର ଭାଇ ପୁରା ସକାଳୁ ଲାଗିଛନ୍ତି। ସବ୍ୟସାଚୀ ପଣ୍ଡା ଭାଇ ଜଳଛତ୍ର କାମ ସାରିଲା ପରେ ରେଷ୍ଟ ନେଉଛନ୍ତି ଟିକେ। ଦେଖନ୍ତୁ, ପୁରା ଶୁଖି ଯାଇଛନ୍ତି ଭାଇ ଆମର କାମ କରି କରିକି।
କହିବି କିଛି?
ଭାଇ, କିଛି କୁହନ୍ତୁ। ଖିଲାର ଭାଇ, ଆଜିର ଏକ୍ସପିରିଏନ୍ସ ଆଜି କୁହନ୍ତୁ।
ଆମେ କାଲିଠୁ ଲାଗିଛୁ। ଆଜିଠୁ ଯେଉଁଭଳି ଭାବରେ ମାନେ 500ରୁ ଉର୍ଦ୍ଧ୍ୱ ଫାର୍ମାସିଷ୍ଟ ଆସିକି ଯେଉଁଭଳି ଆମର ଆଶୁ ଆରୋଗ୍ୟ କେନ୍ଦ୍ର ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ତରଫରୁ ଯେଉଁଟା ଆୟୋଜନ କରାହେଇଥିଲା, ଆମର କେଉଁଭଳି ଭାବରେ ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଦହି ପାଣି, ସରବତ ଏବଂ ମେଡ଼ିସିନ ପ୍ରକାର ସବୁ ପ୍ରକାର ସୁବିଧା କରାଯାଇଥିଲା। ବହୁତ ଲୋକ ଆସିକି ବର୍ତ୍ତମାନ ସୁଦ୍ଧା ଆମର ଏଠି 1000ରୁ ଅଧିକ ପେସେଣ୍ଟ ଆସିକି ଏଠୁ ଆରୋଗ୍ୟ ଲାଭ କରିକି ଗଲେଣି। ତେଣୁକରି ଆଜି ଯେଉଁଭଳି ଭାବରେ ଫାର୍ମାସିଷ୍ଟ ମାନେ ଏକତା ଦେଖେଇଛନ୍ତି ବଡ଼ଦାଣ୍ଡ ଉପରେ ଆଜିର ଏଇ ରଥଯାତ୍ରା ଦିନଟରେ, ତାଙ୍କୁ ଏହା ସତରେ ଅତୁଳନୀୟ ଏବଂ ଅବର୍ଣ୍ଣନୀୟ। ସେଥିପାଇଁ ମୁଁ ସମସ୍ତ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘର ପ୍ରତିଷ୍ଠାତା ଅନ୍ତର୍ଯାମୀ ଲେଙ୍କା, ଆମର ସଭାପତି ଦୀପ୍ତିରଞ୍ଜନ ସ୍ୱାଇଁ ଏବଂ ସେକ୍ରେଟାରୀ ସବ୍ୟସାଚୀ ପଣ୍ଡା ଭାଇ, ସମସ୍ତଙ୍କୁ ମୁଁ ହୃଦୟରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି।
ଫାର୍ମାସି ସେବା ସଂଘ ପ୍ରତି ଭଗବାନଙ୍କ ଆଶୀର୍ବାଦ ରହୁଛି, ଆଗାମୀ ଦିନରେ ଆହୁରି ଅଗ୍ରଗତି କରୁ। ଆଜି ଯେଉଁ ମହତ୍ ଉଦ୍ଦେଶ୍ୟରେ ଏଠି ଆମର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି, ଜଳଦାନ କାର୍ଯ୍ୟକ୍ରମ ହେଇଛି, ଫାଷ୍ଟ ଏଡ୍ କ୍ୟାମ୍ପ ହେଇଛି, ଲୋକଙ୍କୁ ଆଶୁ ଚିକିତ୍ସା କରାହେଉଛି, ଲୋକଙ୍କୁ ସେବା ଦିଆହେଉଛି। ଜଳଦାନ ବାକି 2500, 3000 ଲୋକଙ୍କୁ ଜଳଦାନ କରା ସରିଲାଣି। ତେଣୁ ବର୍ତ୍ତମାନ ଏଇ ଯେଉଁ ସବୁ ରହିଛି କାର୍ଯ୍ୟକ୍ରମ ରହିଛି, ଏଥିରେ ଆମର ଯେଉଁ ଭାଇମାନେ ସବୁ ଆପଣ ଦେଖୁଛନ୍ତି, ପଛର ପଟର ନାୟକ, ଏମାନେ ସବୁ ପଛର ପଟର ନାୟକ। ତେଣୁ ସେମାନଙ୍କ ଯୋଗୁଁ ହିଁ ଆଜିର କାର୍ଯ୍ୟକ୍ରମଟି ସଫଳ ହେଇଛି ଆଉ ସେମାନଙ୍କ ଉତ୍ସାହ ଉଦ୍ଦୀପନା ଯୋଗୁଁ ଆଜି ଆମେ ଏହି ଲକ୍ଷ୍ୟ ହାସଲ କରିଛେ। ତେଣୁ ଭଗବାନଙ୍କ ପାଖରେ ଏତିକି ମିନତି, ଆହୁରି ଏଇଟା ସଂଗଠନ ଆଗକୁ ବଢ଼ୁ ଏବଂ ଏଭଳି ସଂଗଠନ ମଜବୁତ ହଉ।
ଧନ୍ୟବାଦ।
ଆପଣ ପରିଚୟଟା ଟିକେ ଦେବେ।
ମୁଁ ପୁରୀ ଜିଲ୍ଲା ସଭାପତି, ଓଡ଼ିଶା ରେଜିଷ୍ଟ୍ରି ଫାର୍ମାସିଷ୍ଟ ଆସୋସିଏସନ୍।
ଆଜି ଆପଣଙ୍କର ଯେଉଁ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘର ଯେଉଁ ଆଶୁ ଚିକିତ୍ସା କେନ୍ଦ୍ର ଆପଣ କରିଥିଲେ, ଏହାର କ'ଣ ତାର ଲକ୍ଷ୍ୟ ରହିଛି?
ଆଗାମୀ ବର୍ଷ ଆଠୁ ଅଧିକା ଆଉ ଅତ୍ୟଧିକ ମାତ୍ରାରେ ଆଉ ସଠିକ ଭାବରେ ଆଉ ଯେମିତି ଅଧିକ ମାତ୍ରାରେ ଲୋକ ସେବା ପାଇପାରିବେ। ଏଇ ବର୍ଷ ତ ପ୍ରାୟ ଆମେ ପ୍ରାୟ 10,000ରୁ ଅଧିକା ଲୋକଙ୍କୁ ସେବା ଦେଇସାରିଛୁ। ଦହି ପାଣିଠୁ ଆରମ୍ଭ ORS ପାଣି ଆଉ ଫାଷ୍ଟ ଏଡ୍ ଚିକିତ୍ସା ଦେଇ ଆସିଛୁ। ଏଥିରେ ଆମ ଓଡ଼ିଶାର କୋଣ ଅନୁକୋଣରୁ ଯେତେ ଫାର୍ମାସିଷ୍ଟ ଭାଇମାନେ ଆସିଛନ୍ତି, ସେଥିପାଇଁ ମଧ୍ୟ ଆମେ ଏଇସବୁ କାର୍ଯ୍ୟ ସମ୍ଭବପର ହେଇପାରୁଛି। ଏହି ସମସ୍ତ ଫାର୍ମାସିଷ୍ଟ ଆସୋସିଏସନର ଯେତେ ମେମ୍ବର ଅଛନ୍ତି, ସମସ୍ତ ସହଯୋଗ ହୋଇଥିବାରୁ ଏଇସବୁ ସମ୍ଭବପର ହେଇପାରିଛି। ଏଡ଼େ ବଡ଼ ରଥଯାତ୍ରାରେ ଆଉ ଆମ ପୁରୀ ଜିଲ୍ଲା କ'ଣ, ପୁରା ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ପ୍ରତ୍ୟେକ ଜିଲ୍ଲାରୁ କୋଣ ଅନୁକୋଣ ଫାର୍ମାସିଷ୍ଟ ଆସିଛନ୍ତି, ସହଯୋଗ ବି କରିଛନ୍ତି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିବ ଆପଣଙ୍କର? ଏଇ ଯେଉଁ ଆଜିର ଆଶୁ ଚିକିତ୍ସା କେନ୍ଦ୍ର, ଏହା କେଉଁଭଳି ଭାବରେ ଆଗାମୀ ଦିନରେ ଆପଣ ଏଠି ବଢ଼େଇ ନେବେ?
ଆଗାମୀ ଭବିଷ୍ୟତକୁ ଆକୁ ଏଇ ଆଶୁ ଚିକିତ୍ସା ଆଉ ସେବା ଆଗାମୀ ଭବିଷ୍ୟତ ପାଇଁ ଏକ ଉଦାହରଣ ସୃଷ୍ଟି କରିବ, ଯାହାକି ଭବିଷ୍ୟତରେ ସମସ୍ତେ ଶିଖିପାରିବ, ଏହାକୁ ନେଇକରି ଆଗାମୀ କାର୍ଯ୍ୟକ୍ରମ ବଢ଼ିପାରିବ।
ଆପଣମାନେ ଏତେ ମାତ୍ରାରେ ଆସିକି ଆଜି ଯୋଗଦାନ ଦେଇଛନ୍ତି ଆପଣଙ୍କର ଏଇ ରଥଯାତ୍ରାରେ, କିନ୍ତୁ ଆମେ ଯେଉଁଭଳି ଭାବରେ ପୂର୍ବ ଦିନରେ ଦେଖୁଥିଲୁ, ବିଗତ ଦିନରେ ଫାର୍ମାସିଷ୍ଟ ମାନଙ୍କୁ ଅବହେଳା କରାଯାଉଛି ସରକାରଙ୍କ ଦ୍ୱାରା, ସେ ବିଷୟରେ କ'ଣ କିଛି କହିବେ?
ସରକାର ସବୁ ସେ ପର୍ଯ୍ୟନ୍ତ ଅବହେଳିତ ଆମକୁ କରୁଥିବେ, ଯେଉଁ ପର୍ଯ୍ୟନ୍ତ ଆମେ ଏକତ୍ରିତ ନ ହେଉଥିବେ। ଆମେ ବର୍ତ୍ତମାନ ସଂଗଠିତ ହୋଇସାରିଛେ। ବର୍ତ୍ତମାନ 65,000 ଫାର୍ମାସିଷ୍ଟ ଏକତ୍ରିତ ହେଇଛନ୍ତି। ତାଠୁ ବଡ଼ କ'ଣ ହେଇପାରିବ? ସରକାର ଆମକୁ ଆଉ ଆମର ଦାବିକୁ ଆଉ ଆମ ସେବାକୁ ଗ୍ରହଣ କରିବା ବାଧ୍ୟ ହେଉଛନ୍ତି ଏବଂ ଆମ ଆଗାମୀ ଭବିଷ୍ୟତରେ ଆମ 65,000 ଫାର୍ମାସିଷ୍ଟ ସମୟ ଆସିବ, ଆମ ଦେଶର ଚିକିତ୍ସା କେନ୍ଦ୍ରରେ ଏକ ମୂଳ ଡଙ୍କା ସୃଷ୍ଟି କରିବ।
ଧନ୍ୟବାଦ।